ଭାରତୀୟ ଯବାନଙ୍କୁ ସମ୍ମାନ ଜଣାଇଲେ ବୁଗୁଡ଼ାବାସୀ। ଆତଙ୍କବାଦ ବିରୋଧୀ ଅଭିଯାନରେ ସେନାର ପରାକ୍ରମକୁ ସମ୍ମାନ ଜଣାଇ ମନ୍ତ୍ରୀ ଗୋକୁଳାନନ୍ଦ ମଳିକଙ୍କ ନିର୍ଦ୍ଦେଶ କ୍ରମେ ଏକ ବିରାଟ ତିରଙ୍ଗା ରାଲି କରି ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିର ପ୍ରାଙ୍ଗଣରୁ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପରିସରରେ ଶେଷ କରିଥିଲେ। ଏଥିରେ ବୁଗୁଡ଼ାର ସମସ୍ତ ସରକାରୀ ଅଫିସର ଯଥା ବୁଗୁଡ଼ା ଥାନାର ସମସ୍ତ ଅଧିକାରୀ, ବିଓ, ଏନ୍ଏସି ଅଧ୍ୟକ୍ଷ, ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନଙ୍କ ସମେତ ସମସ୍ତ ନେତା, ମନ୍ତ୍ରୀ, ବୟୋଜ୍ୟେଷ୍ଠ ବ୍ୟକ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଞ୍ଚଳର ଜନପ୍ରତିନିଧି ଯୋଗ ଦେଇଥିଲେ।
ଅପରେସନ୍ ସିନ୍ଦୂର, ଅପରେସନ୍ ସିନ୍ଦୂରରେ ଆମର ତିନି ସେନାର ସୈନିକମାନେ, ବାୟୁ, ସ୍ଥଳ, ଜଳର ସୈନିକମାନେ ଯେଉଁଭଳି ଭାବରେ ତାଙ୍କର ବୀରତ୍ୱର ପ୍ରଦର୍ଶନ ଦେଖାଇଲେ, ପାକିସ୍ତାନ ଭିତରେ ପଶି 100 କିଲୋମିଟର ଭିତରକୁ ଯାଇ ତାଙ୍କର ଛାତି ଉପରେ କରାଚିରେ ଯେଉଁଭଳି ଭାବରେ ତାଙ୍କର ବର୍ବରତାକୁ ସେମାନେ ଦେଖେଇଦେଲେ ଏବଂ ଧ୍ୱଂସ କଲେ ତାଙ୍କର ପାକିସ୍ତାନର ଯେଉଁ ସନ୍ତ୍ରାସବାଦୀ ଆଡ୍ଡା ଏବଂ ଯେଉଁ ଯିଏ ଥିଲା ମୁଖ୍ୟ, ଯିଏ କାର୍ପଟଦାର, ତାର ସପରିବାରକୁ ଧ୍ୱଂସ କରାଗଲା। ଏବଂ ଅପରେସନ୍ ସିନ୍ଦୂରର ସମସ୍ତ ଶ୍ରେୟ ତିନି ନାଗରିକକୁ ଦେବା ପାଇଁ, ତାଙ୍କର ବଳ, ଧୈର୍ଯ୍ୟ, ତାଙ୍କର ସାହସକୁ ଜତେଇବା ପାଇଁ, ତାଙ୍କ ସହିତ 140 କୋଟି ଭାରତୀୟ ଛିଡ଼ା ହୋଇଛନ୍ତି ଏକଥାକୁ ପ୍ରମାଣ କରିବା ପାଇଁ, ବୀର ଯବାନମାନଙ୍କର ତାଙ୍କର ବଳକୁ ବଢ଼ାଇବା ପାଇଁ ଆଜି ଭାରତବର୍ଷରେ ଏ ତିରଙ୍ଗା ରାଲି ଚାଲିଛି। ସବୁ ଦେଶ, ସବୁ ଗାଁ, ଏସବୁ ରାଜ୍ୟ, ସବୁ ଜିଲ୍ଲା, ସବୁ ଗାଁ, ସବୁ ପଞ୍ଚାୟତରେ। ତେଣୁ ଆଜି ଆମେ ମଧ୍ୟ ବୁଗୁଡ଼ାରେ ସମସ୍ତେ ଏକତ୍ରିତ ହୋଇଛୁ। ବୁଗୁଡ଼ା ଏନ୍ଏସିର ଆମର ଅଙ୍ଗନବାଡ଼ି, ଆମର ଆଶା, ଆମର ସିଆର୍ପି, ଏମ୍ବିକେ, ଅନେକ ଭଉଣୀମାନେ ଏବଂ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଯେପରିକି ପ୍ରଭାକର ଭାଇ, ଆମର ଚେୟାରମ୍ୟାନ୍ ଗଙ୍ଗା ଭାଇନା, ଅନେକ ଆମର ହରି ଭାଇ, ଅନେକ ଲୋକ ଆଜି ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତୀ ମାର ରକ୍ଷା କରିବା ପାଇଁ, ଯବାନମାନଙ୍କର ସାହସକୁ ଦ୍ୱିଗୁଣିତ କରିବା ପାଇଁ ଆଜି ଆମେ ଯବାନମାନଙ୍କ ସହିତ ଠିଆ ହେଇଛୁ। ତେଣୁ ଜୟ ଯବାନ, ଜୟ ଆର୍ମି, ଜୟ ବାୟୁସେନା, ଜୟ ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି କି, ଭାରତ ମାତା କି, ଭାରତ ମାତା କି।
କ'ଣ କହିବେ, ଆଜି ଯେଉଁ ତିରଙ୍ଗା ଯାତ୍ରା, ଶୋଭାଯାତ୍ରା ଆରମ୍ଭ ହୋଇଛି, କେମିତି କ'ଣ ଆୟୋଜନ ଏବଂ କୋଉଥିପାଇଁ ଆଜିର ତିରଙ୍ଗା ଯାତ୍ରା?
ଦେଖନ୍ତୁ, ତିରଙ୍ଗା ଶୋଭାଯାତ୍ରା ହେଇଛି ଆମର ଯେଉଁ ପରାକ୍ରମ ଆକ୍ରମଣ ହେଇଥିଲା, ଯେଉଁ ଆମର ପାକିସ୍ତାନ ଯେଉଁମାନେ ଅଛନ୍ତି, ଯେଉଁଟାକି ଇଣ୍ଡିଆରେ ରହିଛନ୍ତି, ତାଙ୍କର ଦେଶ ମାନେ ଲୁଚେଇକି ସେମାନେ ଆମର ଯେଉଁ କାଶ୍ମୀର ପର୍ଯ୍ୟଟକମାନଙ୍କୁ ସମସ୍ତଙ୍କର ପରିବାର ଆଗରେ ତାଙ୍କର ସ୍ୱାମୀମାନଙ୍କୁ ଯେଉଁ ହତ୍ୟା କରିଥିଲେ ଜାତି ଧର୍ମ ପଚାରିକି, ତାର ଗୋଟେ ବଦଲା ହେଲା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଟାକି ଅପରେସନ୍ ସିନ୍ଦୂରରେ ଷ୍ଟାର୍ଟ କରିଥିଲେ। ସେଇଟାରେ କ'ଣ ସ୍ଥଳ, ଜଳ ଏବଂ ଆକାଶ ସେନାକୁ ପୂର୍ଣ୍ଣ ସହାୟତା ବି ଦିଆଯାଇଥିଲା, ତୁମେ ଯାହା ଯେମିତି ଆଟାକ୍ କରୁଛ କର। ତାର ଯେଉଁ ଆମର ସେନାମାନଙ୍କ ପାଇଁ ଡେଡିକେଟେଡ଼ ଯେ ସେମାନେ ଯେମିତି ଗୋଟେ ମହିଳାର ସିନ୍ଦୁର ଜାତି ପଚାରିକିରି ପୋଛି ଦେଇଥିଲେ, ସେମିତି ଆମର ପାକିସ୍ତାନର ଯେଉଁ ରହିଛି ସେନାବାହିନୀକୁ ଇଣ୍ଡିଆନ୍ ଆର୍ମି ତାକୁ ପୁରା ଧ୍ୱଂସ ବିଧ୍ୱସ୍ତ କରିଦେଇଛନ୍ତି। ସେଇଟା ହେଉଛି ମାନେ ବହୁତ ଗର୍ବର କଥା ଆମମାନଙ୍କ ପାଇଁ। ଯେମିତି ମହିଳାର ସିନ୍ଦୁର ପୋଛିଥିଲେ, ସେମିତି ପାକିସ୍ତାନର ଆର୍ମି ପୁରା ଧ୍ୱଂସ କରାଗଲା। ଏଇଟା ହେଉଛି ଅପରେସନ୍ ସିନ୍ଦୁର ମେନ୍ ଏମ୍, ଯେଉଁଟା ପାଇଁକି ଆମେ ଆଜି ପୁରା ସୈନିକ ମାନେ ଯେଉଁମାନେ ବର୍ଡ଼ରରେ ଆମମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଡେଡିକେଟେଡ଼ ଯେ ଆମେ ଗୋଟିଏ ଦିନରେ 3 ଘଣ୍ଟା ବା 4 ଘଣ୍ଟା ତାଙ୍କ ପାଇଁ ରାଲି କରିକି ତାଙ୍କମାନଙ୍କୁ ସମ୍ବର୍ଦ୍ଧନା ଦେବୁ। ଏଇଟା ତାଙ୍କ ପାଇଁ ଯେମିତି ଗୌରବ, ଆମ ଦେଶ ପାଇଁ ଗୌରବ ଏବଂ ଏହା ହେଉଛି ଆମମାନଙ୍କର ଗୋଟେ ଗୌରବର ଜିନିଷ।
ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।